କଟିକି ଗଛର ସେମିତି କିଛି ବିଶେଷ ଖତ ଦେବାକୁ ହେଇନଥାଏ କି ଏବେ ଯେହେତୁ ଶୀତ ଦିନ, ତା ସହିତ ବର୍ଷା ବି ହେଉଛି ମଝିରେ ମଝିରେ, ସେଥିପାଇଁ ମୁଁ ଏଠି କୋକୋପିଟ୍ର ପାଉଡ଼ର ଜମାରୁ ବି ଆଡ଼୍ କରିନି। କୋକୋପିଟ୍ ପାଉଡ଼ର ବର୍ଷା ସମୟରେ ବା ଶୀତ ଦିନରେ ଜମାରୁ ବି ଦିଅନ୍ତୁନି। ଶୀତ ଦିନରେ ପୁରାପୁରି ସ୍କିପ୍ କରିଦିଅନ୍ତୁ କୋକୋପିଟ୍ ପାଉଡ଼ର। କେବଳ ଖତ, ଯେଉଁଟାକି ଗୋବର ଖତ, ଆଉ ତା ସହିତ ଖାଲି ମାଟିରେ ହିଁ ଗଛ ଲଗାନ୍ତୁ। ଦେଖିବେ ଆପଣଙ୍କ ଗଛ କୌଣସି ଫଙ୍ଗସର ଶିକାର ହେବନି, ତା ସହିତ କୌଣସି ଗଛର ବି ଗ୍ରୋଥ୍ କେବେ କମିବନି। ମଝିରେ ମଝିରେ ଯଦି ଫର୍ଟିଲାଇଜର୍ ଦେବେ, ତାହେଲେ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ତ ଏବେ ସେଥିପାଇଁ ମୁଁ ଯେଉଁ ଗଛ ଗୁଡ଼ା ସବୁ ଲଗାଉଛି, ତ ଏବେ କିଛି ବି କୋକୋପିଟ୍ ମୁଁ ଦେଉନି କି କୋକୋପିଟ୍ର ପଟିଂ ମିକ୍ସଚର୍ ବି ଦେଉନି କି ପାଉଡ଼ର ଦେଉନି। ଖାଲି ନର୍ମାଲି ଗାର୍ଡ଼େନ୍ ସଏଲ୍, ତା ସହିତ କିଛି ଗୋବର ଖତ ଦେଉଛି। ଗୋବର ଖତ ପଛରେ ବି ଫର୍ଟିଲାଇଜର୍ ବନେଇକି ବି ଆଡ଼୍ କରିପାରିବେ ଆପଣଙ୍କର କୌଣସି ଗଛରେ ଯଦି ଦେଇନାହାନ୍ତି। ଗେଣ୍ଡୁ ଗଛ ହାଇବ୍ରିଡ଼ଟା ଏତେ ଭଲ ଗ୍ରୋଥ୍ କରେନି। ହାଇବ୍ରିଡ଼ ଯେଉଁଟାକି ଆମର ଆସେ ଇଣ୍ଡିକା ଗେଣ୍ଡୁ, ଇଣ୍ଡିକା ଗେଣ୍ଡୁ 4-5ଟା ବେଳେ ହାଷ୍ଟ ଫୁଲ ଦେଇଥାଏ। ତାପରେ ଗଛରେ ଟିକେ ଫର୍ଟିଲାଇଜର୍ ବଗେରା ଦେଲେ ଗଛଟା ଟିକେ ଫୁଲ ହୁଏ, କିନ୍ତୁ ଗଛ ଅଧିକା ଦିନ ବଞ୍ଚେନି କି ଅଧିକ ଦିନ ହେଲ୍ଦି ରୁହେନି। କିନ୍ତୁ କଟିକି ଗଛ ଯଦି ଏଇଭଳି ଗୋଟେ ଗୋଟେ ଆସିବ, ତ ୟାର ଡାଳରେ ବି କରିକି କାଟିକି କିଛି ଗଛ ବି କରିପାରିବେ ଆରାମସେ। ତା ସହିତ ଏ ଗଛ ବି ମଧ୍ୟ ବହୁତ ଦିନ ଯାଏ ରହିବ। 12 ମାସ ଏ ଗଛ ଚାହିଁଲେ ବି ଆପଣ ରଖିପାରିବେ। କିନ୍ତୁ ସେଥିପାଇଁ କିଛି ୟା ଗଛ ମୂଳରେ ଦେବାକୁ ବି ପଡ଼ିଥାଏ। ଯେମିତି ଗଛ ଅଧିକ ବଢ଼ିବା ପାଇଁ କି ଗଛକୁ ମାନେ ମୂଳରେ କିଛି ଖଡ଼ି ଗୁଣ୍ଡର ବ୍ୟବହାର କରିପାରିବେ। ଗଛ ଏବେ ଯେହେତୁ ମୁଁ ରିପୋର୍ଟିଂ କରିଛି, ତ ଆଜି କିଛି ଦେବିନି, 2 ଦିନ ଛାଡ଼ିକି ଖଡ଼ି ଗୁଣ୍ଡ ଗୋଟେ ଚାମଚ ଦେବି। କିନ୍ତୁ ଯଦି ଆପଣ ଖଡ଼ି ଗୁଣ୍ଡ ନାହିଁ, ତାହେଲେ ଆପଣ ବୋନ୍ ମିଲ୍ର ବ୍ୟବହାର ବି କରିପାରିବେ। ବୋନ୍ ମିଲ୍ ଯଦି ଏଠି ନେଉଛନ୍ତି, ତାହେଲେ ହାଫ୍ ଚାମଚ ଭଳି ନେବେ, ଆଉ ଖଡ଼ି ଗୁଣ୍ଡ ଯଦି ଦେଉଛନ୍ତି, ତାହେଲେ 1ରୁ 1.5 ଚାମଚ ଭିତରେ ଆଡ଼୍ କରିବେ। ତା ସହିତ କଟିକି ଗଛ ଲଗାଇଲା ବେଳେ ତା'ର ଯେଉଁଠୁ କୁଆଁ ସବୁ ଡାଳ କିନା ବାହାରୁଛି, ସେଇଠି ମାଟି ଜମା ଦେବେନି। ଆଉ ଗଛ ନୂଆ ରିପୋର୍ଟିଂ କଲା ପରେ ଏଇଭଳି କିଛି ଗଛକୁ ଫ୍ରି କରିବା ପାଇଁ ପତ୍ର ବି କେନା କିଛି କାଟି ଦିଅନ୍ତୁ। ଏଠି ମୁଁ 2ଟା 3ଟା କେନା କାଟିଛି ଡାଳ ଗୁଡ଼ାକ ଯେଉଁ, ଆଉ କିଛିଟା ପତ୍ର ବି ମୁଁ ହାଲକା କରିବା ପାଇଁ, ଗଛକୁ ଟିକେ ଫ୍ରି କରିବା ପାଇଁ ଗଛର ଡାଳକ ଆଉ ତା ସହିତ ପତ୍ର କିଛି କାଟିଛି। ଗଛର ହେଉଛି ଚଖଡ଼ି ଗୁଣ୍ଡ ଦେଲେ କୌଣସି ଫଙ୍ଗସ୍ ତ ଲାଗେନି, ଗଛକୁ କ୍ୟାଲସିୟମ୍ ମିଳେ। କାରଣ ଗଛ କଟିକି ଗଛରେ ଜଲ୍ଦି ପତ୍ର ହଳଦିଆ ପଡ଼େ, ଯେଉଁଟାକି ଆମର କ୍ୟାଲସିୟମ୍ ସର୍ଟ ହେଲେ ଦେଖିବାକୁ ମିଳିଥାଏ। ସେଥିପାଇଁ ଗଛର ଜଲ୍ଦି ପତ୍ର ହଳଦିଆ ପଡ଼ିବନି, ଗଛର ପତ୍ର ବି ଜମା ଝଡ଼ିବନି ଯଦି ଆପଣ ଚଖଡ଼ି ଗୁଣ୍ଡ କିମ୍ବା ବୋନ୍ ମିଲ୍ ଦେଇ ଦେଉଛନ୍ତି। ବୋନ୍ ମିଲ୍ର ଯେଉଁ କାମ, ଚଖଡ଼ି ଗୁଣ୍ଡର ସେଇ କାମ। ତା ସହିତ ଆପଣ ଅଣ୍ଡା ଚୋପା ବି ତା ବଦଳରେ ବି ଦେଇପାରିବେ। ତ ତିନିଟା ଯାକର ଗୋଟିଏ କାମ। ଏବେ ଅଣ୍ଡା ଚୋପା ବିଷୟରେ ଆପଣଙ୍କୁ ଟିପ୍ସ ଦେଇଦେଉଛି, ଯେମିତି ଅଣ୍ଡା ଚୋପା କେମିତି ଆଡ଼୍ କରିବେ। ସବୁବେଳେ ଗଛ ମୂଳରେ ଦେବା ପୂର୍ବରୁ କଞ୍ଚା ଅଣ୍ଡାର ଖୋଳପା ଆଡ଼୍ କରିବେ, କାରଣ ସିଝା ଅଣ୍ଡା ଖୋଳପାଟା ଟିକେ ଡିକମ୍ପୋଷ୍ଟ ହେବାକୁ ସମୟ ଲାଗିଥାଏ, ଆଉ ସେ ଡିକମ୍ପୋଷ୍ଟ ହେବା ଭିତରେ ବହୁତ ସାରା ଫଙ୍ଗସ୍ ମଧ୍ୟ ଲାଗିଯାଇଥାଏ। ସେଥିପାଇଁ କଞ୍ଚା ଅଣ୍ଡା ଖୋଳପା ନେବେ, ଗୁଣ୍ଡ କରି ଗଛର ଚାରି ସାଇଡ଼୍ ଦେଇଦେବେ। ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଥାଏ ଆଉ ବହୁତ ଜଲ୍ଦି ଗଛକୁ କ୍ୟାଲସିୟମ୍ ନାଇଟ୍ରୋଜେନ୍ ଦେଇଥାଏ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।